ଧନତେରସ ଏବଂ ଦୀପାବଳି ପାଇଁ ତତ୍ପର ହୋଇଉଠିଛି ଗାଁଠୁ ସହର। ଆବଶ୍ୟକ ସାମଗ୍ରୀ ସଂଗ୍ରହ ପାଇଁ କୋଭିଡ ନିୟମ ଭୁଲିଗଲେ ଲୋକେ। ବାଲେଶ୍ୱର ସଦର ଉପନିର୍ବାଚନରେ ବିଜେଡିର ବିଜୟକୁ ନେଇ ଦଳୀୟ ନେତୃବୃନ୍ଦ ଏବଂ କର୍ମକର୍ତ୍ତାଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଶୁଭେଚ୍ଛା। ଅଗ୍ରାଧିକାର ଭିତ୍ତିରେ ଜନସାଧାରଣଙ୍କର ସମସ୍ୟା ସମାଧାନ ପାଇଁ ଦେଲେ ଗୁରୁ ମନ୍ତ୍ର। କମ୍ ଛାତ୍ରଛାତ୍ରୀ ଥିବା ପ୍ରାଇମେରୀ ସ୍କୁଲ ବନ୍ଦ କରିବା ପାଇଁ ସରକାରୀ ନିଷ୍ପତ୍ତିର ବିରୋଧ। ନିଷ୍ପତ୍ତି ପ୍ରତ୍ୟାହାର ସହ ନିଯୁକ୍ତି ଦାବିରେ କନିଷ୍ଠ ଶିକ୍ଷକ ଆଶାୟୀ ସଂଘର ଗଣଧାରଣା। ଧନତେରସ ଅବସରରେ ବାଲେଶ୍ୱର ଲାୟନ୍ସ କ୍ଲବ ପକ୍ଷରୁ ଅନୁଷ୍ଠିତ ହେଲା ଭର୍ଚୁଆଲ ଲକି ଡ୍ର କାର୍ଯ୍ୟକ୍ରମ। ସମାଜସେବା ପାଇଁ ପାଣ୍ଠି ସଂଗ୍ରହ ଉଦ୍ଦେଶ୍ୟରେ ପ୍ରତିବର୍ଷ ଏହିଭଳି ଲଟେରୀ ଉଠାଣ ହୋଇଥାଏ ବୋଲି କର୍ମକର୍ତ୍ତାଙ୍କ ସୂଚନା। ଆସନ୍ତା 26 ତାରିଖରେ ହେବାକୁ ଥିବା ସର୍ବଭାରତୀୟ ଧର୍ମଘଟକୁ ନିଖିଳ ଅଙ୍ଗନବାଡି କର୍ମୀ ସଂଘର ସମର୍ଥନ। ଜିଲ୍ଲାର ସମସ୍ତ ବ୍ଲକ ଘେରିବା ନେଇ ବୈଠକରେ ନିଷ୍ପତ୍ତି। ଧନତେରସ, ଦୀପାବଳି ଓ କାଳୀପୂଜା ପାଇଁ ଗାଁଠାରୁ ସହର ପର୍ଯ୍ୟନ୍ତ ଶୁକ୍ରବାର ଦିନ ବେଶ୍ ତତ୍ପରତା ପ୍ରକାଶ ପାଇଛି। ମହାମାରୀ କରୋନା ସତ୍ତ୍ୱେ ଲୋକ ବିଧି ରକ୍ଷା କରିବା ପାଇଁ ସାମାଜିକ ଦୂରତା ରକ୍ଷା କରିବା ସହ ଉତ୍ସବ ପାଳନ ଉଦ୍ଦେଶ୍ୟରେ ଆବଶ୍ୟକ ସାମଗ୍ରୀ ସଂଗ୍ରହ କରିବାରେ ଲାଗି ପଡ଼ିଛନ୍ତି। ଏନେଇ ସହରର ବିଭିନ୍ନ ମାର୍କେଟରେ ବେଶ୍ ଭିଡ଼ ପରିଲକ୍ଷିତ ହୋଇଛି। ବିଶେଷ କରି ଶୁକ୍ରବାର ଦିନ ଧନତେରସ ଥିବାବେଳେ ଗହଣା ଦୋକାନରେ ଲୋକମାନଙ୍କର ଅଧିକ ଭିଡ଼ ଦେଖିବାକୁ ମିଳିଥିଲା। ଧନତେରସ ଦିନ ସୁନା କିଣିଲେ ଗୃହକୁ ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ ବୋଲି ସାଧାରଣରେ ବିଶ୍ୱାସ ରହିଆସିଛି। ଏହି କ୍ରମରେ ବିଭିନ୍ନ ବର୍ଗର ଲୋକେ କ୍ଷମତା ମୁତାବକ ନିଜ ପରିବାର ପାଇଁ ଶୁକ୍ରବାର ଦିନ ସୁନା କିଣୁଛନ୍ତି। ଏନେଇ ବାଲେଶ୍ୱର ସହରର ପ୍ରାୟ ସମସ୍ତ ଜୁଏଲାରୀ ଦୋକାନରେ ଲୋକମାନଙ୍କର ଭିଡ଼ ଲାଗି ରହିଛି। ଅନ୍ୟପକ୍ଷରେ ଶନିବାର ଦିନ ଆଲୋକର ପର୍ବ ଦୀପାବଳି ଥିବା କାରଣରୁ ପ୍ରତ୍ୟେକ ପରିବାର ପକ୍ଷରୁ ଦୀପ, ରୋଷଣୀ, ମହମବତୀ, କପାକାଠି ଏବଂ ଅନ୍ୟାନ୍ୟ ପୂଜା ସାମଗ୍ରୀ ସାଙ୍ଗକୁ ଫଳମୂଳ, ମିଠା ପ୍ରଭୃତି ଲୋକମାନେ କିଣୁଥିବାର ଲକ୍ଷ୍ୟ କରାଯାଇଛି। ତେବେ କରୋନା ପାଇଁ ସରକାରଙ୍କ ପକ୍ଷରୁ ଚଳିତ ବର୍ଷ ଦୀପାବଳିର ବାଣ ଫୁଟାଇବା ଉପରେ ଅଙ୍କୁଶ ଲାଗିଥିଲା ବେଳେ ସମସ୍ତେ ମାଟି ଦୀପ, ଝରାବତୀ, ମହମବତୀ ଆଦି କିଣୁଛନ୍ତି। ଦୀପାବଳିରେ ପୂର୍ବପୁରୁଷଙ୍କୁ ଶ୍ରାଦ୍ଧ ଦିଆଯିବାର ପରମ୍ପରା ରହିଥିବା ବେଳେ ସେ ନେଇ ମଧ୍ୟ ଲୋକେ ଆବଶ୍ୟକ ସାମଗ୍ରୀ ସଂଗ୍ରହ କରିବାରେ ଲାଗିପଡ଼ିଛନ୍ତି। କୋଭିଡ ନିୟମ ପାଳନ କରିବା ସହ ସାମାଜିକ ଦୂରତା ବଜାୟ ରଖିବାକୁ ସରକାର ବାରମ୍ବାର ସତର୍କ କରାଉଥିଲେ ବି ସାଧାରଣ ଲୋକେ ସେଥିପ୍ରତି ସଚେତନ ହେବା ପରିବର୍ତ୍ତେ ସବୁଠି ଭିଡ଼ କରୁଥିବା ଲକ୍ଷ୍ୟ କରାଯାଇଛି। ବାଲେଶ୍ୱର ସଦର ବିଧାନସଭା ଆସନ ଉପନିର୍ବାଚନରେ ବିଜେଡିର ବିଜୟକୁ ନେଇ ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନବନିର୍ବାଚିତ ବିଧାୟକଙ୍କ ସମେତ ଦଳୀୟ ନେତା ଏବଂ କର୍ମୀବୃନ୍ଦଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ବିଶେଷକରି ଲୋକମାନଙ୍କର ସମସ୍ୟା ସମାଧାନକୁ ଅଧିକ ଗୁରୁତ୍ୱ ଦେବା ପାଇଁ ସେ ନେତୃବୃନ୍ଦଙ୍କୁ ପରାମର୍ଶ ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ଆୟୋଜିତ ଏକ ଭର୍ଚୁଆଲ ମିଟିଂରେ ମୁଖ୍ୟମନ୍ତ୍ରୀ ବିଜେଡି ନେତା ଏବଂ ଦଳୀୟ ଲୋକପ୍ରତିନିଧିମାନଙ୍କୁ ଏହି ଗୁରୁମନ୍ତ୍ର ଦେଇଛନ୍ତି। ଏନେଇ ସହରର ଭେନିଆ ପାରାଡାଇସ୍ କଲ୍ୟାଣ ମଣ୍ଡପଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ବିଜେଡିର ନେତୃବୃନ୍ଦ ଏବଂ କର୍ମୀମାନେ ଯୋଗଦେଇ ମୁଖ୍ୟମନ୍ତ୍ରୀଙ୍କର ସହ ଡିଜିଟାଲ ପ୍ଲାଟଫର୍ମ ସହ ଯୋଡ଼ି ହୋଇଯାଇଥିଲେ। ଉପନିର୍ବାଚନରେ ଦଳୀୟ ପ୍ରାର୍ଥୀଙ୍କ ବିଜୟ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳବାସୀଙ୍କୁ ଧନ୍ୟବାଦ ଦେବା ସହ ମହିଳା କର୍ମୀଙ୍କର କାର୍ଯ୍ୟଧାରାକୁ ଭୂୟସୀ ପ୍ରଶଂସା କରିଥିଲେ। ବିଜେଡି କଥା ଅପେକ୍ଷା କାମରେ ବିଶ୍ୱାସ କରେ ବୋଲି ମୁଖ୍ୟମନ୍ତ୍ରୀ ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଜିଲ୍ଲାର ବିକାଶକୁ ଆଗେଇ ନେବା ପାଇଁ ବିଜେଡି ଆଗାମୀ ଦିନରେ ଅଧିକ ଗୁରୁତ୍ୱ ଦେବ। ଜନସାଧାରଣଙ୍କର ସମସ୍ୟାକୁ ତୁରନ୍ତ ସମାଧାନ କରିବା ପାଇଁ ସେ ଲୋକ ପ୍ରତିନିଧିମାନଙ୍କ ସମେତ ବିଜେଡି ନେତା ଏବଂ କର୍ମୀମାନଙ୍କୁ ପରାମର୍ଶ ଦେଇଥିଲେ।
ବାଲେଶ୍ୱରର ଜନସାଧାରଣ ଯେଭଳି ବିପୁଳ ଭୋଟ ଦେଇ ବିଜୁ ଜନତା ଦଳର ପ୍ରାର୍ଥୀକୁ ଆଶୀର୍ବାଦ କରିଛନ୍ତି, ସେବାର ସୁଯୋଗ ଦେଇଛନ୍ତି, ସେଥିପାଇଁ ମୁଁ ସମସ୍ତଙ୍କ ନିକଟରେ ଋଣୀ। ଏହି ବିଜୟରେ ଶ୍ରେୟ ସମସ୍ତଙ୍କର, ଆମର ଭୋଟ ଭାଇ ଭଉଣୀମାନଙ୍କର, ଭୋଟର ଭାଇ ଭଉଣୀମାନଙ୍କର, କର୍ମୀମାନଙ୍କର। ଏହି ବିଜୟ ପାଇଁ ଆମେ ଦଳର କର୍ମୀ ଭାଇ ଓ ଭଉଣୀମାନଙ୍କୁ ବହୁତ ପରିଶ୍ରମ କରିଛନ୍ତି। କୋଭିଡ ସମୟରେ ପ୍ରଚାର କାମ ଏତେ ସହଜ ନଥିଲା, କିନ୍ତୁ ଆପଣମାନେ ଯେଭଳି କୋଭିଡ ନିୟମ ମାନି ଦଳର ବିଜୟ ପାଇଁ କାମ କରିଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେହିପରି ଆମର ଅବଜର୍ଭର ମାନେ, ନେତାମାନେ ଦକ୍ଷତାର ସହ ପ୍ରଚାର କାମ କରିଛନ୍ତି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। କୋଭିଡ ସମୟରେ ଗୋଟେ ଭାଇ ଭଉଣୀ, ବିଶେଷ କରି ଆମ ମା ମାନେ ବୁଥକୁ ଆସି ଆମ ଦଳକୁ ଆଶୀର୍ବାଦ କରିଥିବାରୁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଏହି ଅବସରରେ ନବନିର୍ବାଚିତ ବିଧାୟକ ସ୍ୱରୂପ ଦାସ ଡିଜିଟାଲ ପ୍ଲାଟଫର୍ମ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ପ୍ରକାଶ କରିଥିଲେ।
ସଫଳତାର ଶ୍ରେୟ ଆମ 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି ତଥା ମହାପ୍ରଭୁ ଜଗନ୍ନାଥଙ୍କର ପରମ ଭକ୍ତ, ଆମ ସମସ୍ତଙ୍କ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଦେଉଛି। ସେ ଯେଉଁ ବାର୍ତ୍ତା ଦେଇଥିଲେ, ବାଲେଶ୍ୱର ବିକାଶର ବାର୍ତ୍ତା, ବାଲେଶ୍ୱରର ଯେଉଁ ଡେଭଲପମେଣ୍ଟ କାମ ତାଙ୍କର ଦାୟିତ୍ୱ ସେ ନେଇଥିଲେ, ତାକୁ ଲୋକମାନେ ଗ୍ରହଣ କରିଛନ୍ତି ଏବଂ ଆଶୀର୍ବାଦ ସ୍ୱରୂପ ଜନମତ ବିଜୁ ଜନତା ଦଳ ସପକ୍ଷରେ ଦେଇଛନ୍ତି। ମୁଁ ପରିଲକ୍ଷିତ କରୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ସୁଶାସନ ଚାଲିଛି, ତା ଲୋକଙ୍କ ପାଖରେ ପହଞ୍ଚିଛି ଏବଂ ଲୋକମାନେ ଆଶୀର୍ବାଦ ଦେଇଛନ୍ତି। ମୁଁ ଧନ୍ୟବାଦ ଦେବି ଆମର ଅବଜର୍ଭର ପ୍ରତାପ ଜେନା ମହୋଦୟଙ୍କୁ। ନିର୍ବାଚନ ଯେଉଁ ପ୍ରକ୍ରିୟା ଚାଲିଥିଲା, ତାକୁ ସୁଚାରୁ ରୂପେ ଚଲାଇଥିଲେ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କୁ, ପ୍ରତାପ ଦେବ ମହୋଦୟଙ୍କୁ ଏବଂ ମାନ୍ୟବର ଆମର ବରିଷ୍ଠ ନେତୃମଣ୍ଡଳୀ ଦେବପ୍ରସାଦ ମିଶ୍ରଙ୍କୁ ଏବଂ ସମସ୍ତ ମନ୍ତ୍ରିମଣ୍ଡଳକୁ ଏବଂ ସମସ୍ତ ବିଧାୟକ ବନ୍ଧୁମାନେ ଯେଉଁମାନେ ଉପସ୍ଥିତ ହୋଇ ଏ ଦୁର୍ଗା ପୂଜା ଏ ପୂଜା ମଧ୍ୟରେ ମଧ୍ୟ ସେମାନେ ଲୋକମାନଙ୍କ ପାଖରେ ପହଞ୍ଚିଥିଲେ, ଘରକୁ ଯାଇନଥିଲେ, ସମସ୍ତେ କଠିନ ପରିଶ୍ରମ କରିଛନ୍ତି। ଏବଂ ବିଶେଷ କରି କୋଭିଡ ସମୟରେ ଯେଉଁ ପ୍ରକାର ସମସ୍ତ ପାଖରେ ପହଞ୍ଚି ବିଜୁ ଜନତା ଦଳ ଯେଉଁ ବିକାଶ କାର୍ଯ୍ୟକ୍ରମ ହେଇଛି, ତାକୁ ଲୋକମାନେ ପହଞ୍ଚିଥିଲେ, ଲୋକମାନେ ତାକୁ ଗ୍ରହଣ କରିଥିଲେ ଏବଂ ଆଶୀର୍ବାଦ ସ୍ୱରୂପ ଜନମତ ଦେଇଥିଲେ।
ବିଧାୟକ ଶ୍ରୀ ଦାସଙ୍କ ସମେତ ବିଜେଡି ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନା, ପୂର୍ବତନ ବିଧାୟକ ଅରୁଣ ଦେ, ପୂର୍ବତନ ବ୍ରିଟ୍ ଅଧ୍ୟକ୍ଷ ଗୌରୀ କୁମାର ରାଉତ, ବରିଷ୍ଠ ବିଜେଡି ନେତା ଶ୍ୟାମାପ୍ରସାଦ ବେହେରାଙ୍କ ସମେତ ବହୁ ଦଳୀୟ କର୍ମୀ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଛାତ୍ରଛାତ୍ରୀଙ୍କ ସଂଖ୍ୟା ହ୍ରାସ ପାଇବା ଯୋଗୁଁ ରାଜ୍ୟରେ ସରକାରୀ ପ୍ରାଇମେରୀ ସ୍କୁଲ ବନ୍ଦ କରିବା ନେଇ ସରକାରଙ୍କର ନିଷ୍ପତ୍ତିକୁ ଦୃଢ଼ ବିରୋଧ କରିଛି କନିଷ୍ଠ ଶିକ୍ଷକ ଆଶାୟୀ ସଂଘ। ଏନେଇ ସଂଗଠନର ବାଲେଶ୍ୱର ଶାଖା କର୍ମକର୍ତ୍ତା ଏବଂ ସଦସ୍ୟମାନେ ଶୁକ୍ରବାର ଦିନ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେଇଥିଲେ। ସରକାରଙ୍କର ତ୍ରୁଟିପୂର୍ଣ୍ଣ ଶିକ୍ଷାନୀତି ଯୋଗୁଁ ଗରିବ ଅବହେଳିତ ଛାତ୍ରଛାତ୍ରୀ ଶିକ୍ଷାରୁ ବଞ୍ଚିତ ହେବାକୁ ଯାଉଥିବା ବେଳେ ସିଟି ଏବଂ ବିଏଡ୍ ଉତ୍ତୀର୍ଣ୍ଣ ପ୍ରାର୍ଥୀ ନିଯୁକ୍ତି ସୁଯୋଗ ହରାଇବାକୁ ଯାଉଛନ୍ତି ବୋଲି ସେମାନେ ଆରୋପ ଉଠାଇଛନ୍ତି। 20ରୁ କମ୍ ଛାତ୍ରଛାତ୍ରୀ ଥିବା ପ୍ରାଇମେରୀ ସ୍କୁଲଗୁଡ଼ିକୁ ବନ୍ଦ କରିବା ପାଇଁ ରାଜ୍ୟ ସରକାର ନେଇଥିବା ନିଷ୍ପତ୍ତି ଆଶାୟୀ ଶିକ୍ଷକ ଏବଂ ଗରିବ ଘରର ପିଲାମାନଙ୍କର ଶିକ୍ଷା ଗ୍ରହଣରେ ଅନ୍ତରାୟ ହେବାକୁ ଯାଉଛି ବୋଲି ସଂଗଠନର କର୍ମକର୍ତ୍ତାମାନେ କହିଥିଲେ। ଅନ୍ୟପକ୍ଷରେ ସରକାରଙ୍କର ଅନୁମତି ନଥାଇ ଛତୁ ଫୁଟିଲା ଭଳି ଶହ ଶହ ସଂଖ୍ୟାରେ ପ୍ରତିଷ୍ଠା ହେଉଥିବା ଘରୋଇ ବିଦ୍ୟାଳୟ ପ୍ରତି କିଛି ମଧ୍ୟ ଅଙ୍କୁଶ ରହୁନାହିଁ। ଆବଶ୍ୟକ ଭିତ୍ତିଭୂମି ଏବଂ ସରକାରୀ ଅନୁମତି ନଥାଇ ବହୁ ଘରୋଇ ବିଦ୍ୟାଳୟ ଏବେ ମଧ୍ୟ ଚାଲି ରହିଛି। ସରକାରୀ ବିଦ୍ୟାଳୟ ବନ୍ଦ ହୋଇଗଲେ ନିଜର ପିଲାମାନଙ୍କୁ ଘରୋଇ ବିଦ୍ୟାଳୟରେ ପାଠ ପଢ଼ାଇବା ପାଇଁ ଗରିବ ପରିବାରମାନେ ବାଧ୍ୟ ହେବେ କିମ୍ବା ସେମାନଙ୍କର ପିଲା ଆଉ ପାଠ ପଢ଼ିବାକୁ ସୁଯୋଗ ପାଇବେ ନାହିଁ। ତେବେ ବିଦ୍ୟାଳୟ ସଂଖ୍ୟା ହ୍ରାସ ପାଇବା ଫଳରେ ଶିକ୍ଷକତା ପାଇଁ ଅପେକ୍ଷା କରିଥିବା ପ୍ରଶିକ୍ଷଣପ୍ରାପ୍ତ ପ୍ରାର୍ଥୀଙ୍କର ଭବିଷ୍ୟତ କ'ଣ ହେବ, ସେ ନେଇ ସରକାର କିଛି ପଦକ୍ଷେପ ନ ନେବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ବୋଲି ସେମାନେ କହିଛନ୍ତି। ସରକାର ବିଦ୍ୟାଳୟ ବନ୍ଦ କରିବା ନିଷ୍ପତ୍ତି ପ୍ରତ୍ୟାହାର କରିବା ସହ ବେଆଇନ ଘରୋଇ ସ୍କୁଲ ଉଚ୍ଛେଦ କରିବା ଓ ଶିକ୍ଷକତା ଅପେକ୍ଷାରେ ଥିବା ପ୍ରଶିକ୍ଷଣପ୍ରାପ୍ତ ପ୍ରାର୍ଥୀଙ୍କୁ ତୁରନ୍ତ ନିଯୁକ୍ତି ଦେବା ପାଇଁ ଶିକ୍ଷକ ଆଶାୟୀ ସଂଘ ଦାବି କରିଛି। ନତୁବା ଆଗାମୀ ଦିନରେ ସଂଘ ଆମରଣ ଅନଶନ କରିବ ବୋଲି କର୍ମକର୍ତ୍ତାମାନେ ଚେତାବନୀ ଦେଇଛନ୍ତି।
ବିଶେଷ କରି ବାଲେଶ୍ୱରରେ 197ଟା ଗଭର୍ଣ୍ଣମେଣ୍ଟ ସ୍କୁଲ ବନ୍ଦ ହେଇଯାଉଛି, ପ୍ରାଇମେରୀ ସ୍କୁଲ। ତ ତାହାର ପ୍ରତିବାଦରେ ଆମେ ବସିଛୁ। ଯଥାଶୀଘ୍ର ସରକାର ଯେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲ ବନ୍ଦ କରୁଛନ୍ତି, 20ରୁ କମ୍ ପିଲା ଥିବା ସ୍କୁଲକୁ ବନ୍ଦ କରୁଛନ୍ତି, ଆମେ ଚାହୁଁଛୁ ତାକୁ ପ୍ରତ୍ୟାହାର କରନ୍ତୁ। ସେ ରିଫର୍ମେସନ୍ କରିବା ଦରକାର। ସେ ସ୍କୁଲରେ କାହିଁକି ପିଲା ଆସୁନାହାନ୍ତି, ସେପଟରେ ସେ ପିଲା ଆଣିବା ସହିତ କ୍ଲାସରୁମ୍ ଅଧିକ କରିବା କଥା, ଡିଜିଟାଲାଇଜେସନ୍ କରିବା କଥା ଶିକ୍ଷାକୁ। କିନ୍ତୁ ସେସବୁ ନ କରି ଗଭର୍ଣ୍ଣମେଣ୍ଟ ସ୍କୁଲକୁ ବନ୍ଦ କରିବା ବହୁତ ଦୁଃଖର ବିଷୟ, କାରଣ ଗ୍ରାମାଞ୍ଚଳରେ ବିଶେଷ କରି ଖଟିଖିଆ, ଦିନମଜୁରିଆ ଏଇମାନେ ପିଲାମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ନ୍ତି। ତ ସେମାନେ ଆଜି କ'ଣ କରିବେ? ଯଦି ସ୍କୁଲଟା ବନ୍ଦ ହେଇଯାଉଛି, ତାହେଲେ ନିଶ୍ଚିତ ଭାବେ ସେମାନେ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ତେଣୁ ଆମର ଯେଉଁ ଆଜିର ଯେଉଁ ଧାରଣା, କେବଳ ସାରା ରାଜ୍ୟରେ ଯେଉଁ 14,269ଟା ଯେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲ ବନ୍ଦ ହେଉଛୁ, ତାର ପ୍ରତିବାଦରେ ବସୁଛୁ। ଯଥାଶୀଘ୍ର ସରକାର ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରି ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଯେଉଁ ବନ୍ଦ କରୁଛନ୍ତି, ତାର ବନ୍ଦ ପ୍ରକ୍ରିୟାକୁ ଷ୍ଟପ୍ କରନ୍ତୁ ଏବଂ ସେ ନିଶ୍ଚିତ ଭାବେ କିଛି କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। କାହିଁକି ହେଉଛି ସେ ବିଷୟରେ ସେ ତଦାରଖ କରିକି କେମିତି ପିଲା ଆସିବେ ସେ ବିଷୟରେ ଆଲୋଚନା କରନ୍ତୁ। ଆଉ ଯଦି ସେ ଆଉ ତା ସହିତ ବିନା ଏନ୍ଓସି ସିଆର୍ ପ୍ରାଇଭେଟ ସ୍କୁଲ ଚାଲିଛି, ତ ସେ ଚାଲିଛି, ସରକାର ତାଙ୍କ ପାଖରେ ଲିଷ୍ଟ ବି ଅଛି ଯେ ଏସବୁ ସିଆର୍ ପାଇନାହାନ୍ତି, କିନ୍ତୁ ସେ ସ୍କୁଲକୁ ସରକାର ନ ବନ୍ଦ କରିକି କିଛି ନାହିଁ, ଯଥାଶୀଘ୍ର ରିସେଣ୍ଟ ମାନେ ଯେଉଁ ପଦକ୍ଷେପ ନେଇଯାଇଛନ୍ତି, ଗଭର୍ଣ୍ଣମେଣ୍ଟ ସ୍କୁଲ ବନ୍ଦ କରିଦେଇଛନ୍ତି। ତ ଆମେ ଚାହୁଁଛୁ ସାରା ରାଜ୍ୟର ଶିକ୍ଷା ବଞ୍ଚୁ, ଶିକ୍ଷାର ଉନ୍ନତି ହେଉ। ଯଦି ଶିକ୍ଷା ଉନ୍ନତି ହେବ, ତାହେଲେ ସେ ରାଜ୍ୟର ନିଶ୍ଚିତ ଭାବେ ଲୋକମାନଙ୍କର ମାନେ ଉନ୍ନତି ହେବା ସହିତ ଏବଂ ଶିକ୍ଷାର ପ୍ରସାର ବି ମଧ୍ୟ ହେବ। ତେଣୁ ଆମେ ବିରୋଧ ଏଇଥିପାଇଁ କରୁଛୁ, ଆମେ ଶିକ୍ଷିତ ପିଲା, ସଚେତନ ନାଗରିକ। ତେଣୁ ଏ ସଚେତନ ନାଗରିକ ହେଇଥିବାରୁ ଏ ରାଜ୍ୟରେ ଯେଉଁ ଶିକ୍ଷା ପାଇଁ ଶିକ୍ଷାକୁ ବିପର୍ଯ୍ୟସ୍ତ ଅବସ୍ଥାକୁ ନେଇଯାଉଛନ୍ତି, ତାର ରକ୍ଷା ପାଇଁ ଆମେ ନିଶ୍ଚିତ ଭାବରେ ଦୃଢ଼ ସଂକଳ୍ପ।
ଏନେଇ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବି ସମ୍ବଳିତ ସ୍ମାରକପତ୍ର ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ପ୍ରଦାନ କରାଯାଇଛି। ସେବାମୂଳକ କାର୍ଯ୍ୟ ପାଇଁ ପାଣ୍ଠି ସଂଗ୍ରହ ଉଦ୍ଦେଶ୍ୟରେ ବାଲେଶ୍ୱର ଲାୟନ୍ସ କ୍ଲବ ଉମଙ୍ଗ ପକ୍ଷରୁ ପ୍ରତିବର୍ଷ ଭଳି ଧନତେରସ ଅବସରରେ ଭର୍ଚୁଆଲ ଲକି ଡ୍ର କାର୍ଯ୍ୟକ୍ରମ ଶୁକ୍ରବାର ଦିନ ଅନୁଷ୍ଠିତ ହୋଇଯାଇଛି। କରୋନା ସଂକ୍ରମଣକୁ ଦୃଷ୍ଟି ଦେଇ ସହରର ହୋଟେଲ ଲକି ଇଣ୍ଟରନ୍ୟାସନାଲ ପରିସରରେ ଭର୍ଚୁଆଲ ଉପାୟରେ ଏହି ଲକି ଡ୍ର କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଉମଙ୍ଗର ସଭାପତି ମନୀଷା ଦାସ, ସମ୍ପାଦିକା ସ୍ନେହା ସରାଓଗୀ, ପାଣ୍ଠି ସଂଗ୍ରହ କମିଟିର ଅଧ୍ୟକ୍ଷା ମମତା ଦାସ, ସେବା କମିଟି ଅଧ୍ୟକ୍ଷା ସୁମିତା ଦତ୍ତ ପ୍ରମୁଖ ଏଥିରେ ଯୋଗଦେଇ ଲକି ଡ୍ର ମାଧ୍ୟମରେ ଭାଗ୍ୟବାନ ବିଜେତାଙ୍କର ନାମ ଘୋଷଣା କରିଥିଲେ। ପରବର୍ତ୍ତୀ ସମୟରେ ସେମାନଙ୍କୁ ଲଟେରୀ ସାମଗ୍ରୀ ପ୍ରଦାନ କରାଯିବ ବୋଲି କୁହାଯାଇଛି।
କେତେ ମନୁଷ୍ୟ ବେକାର ହେଇଛନ୍ତି, କେତେ ମନୁଷ୍ୟ ଅସୁସ୍ଥ ହେଇଛନ୍ତି। ସବୁବେଳେ ଆମେ ଲାୟନ ମେମ୍ବର ମାନଙ୍କ ଇଚ୍ଛା ଥାଏ ସେଇ ନିଡି ପିପଲ ମାନଙ୍କ ପାଖରେ ପହଞ୍ଚିକି ସେମାନଙ୍କୁ ସାହାଯ୍ୟ କରିବାର। We know where there is a need, there is a lion, and where there is a need, there is Umang. ଉମଙ୍ଗର ସବୁବେଳେ ପ୍ରଚେଷ୍ଟା ଥାଏ ନିଡି ମନୁଷ୍ୟର ପାଖରେ ପହଞ୍ଚିବାର। ଆଜିକାର ଲାକି ଡ୍ର ଆମର ସେଇ ପ୍ରଚେଷ୍ଟାକୁ ଆଗକୁ ନେଇଯିବାର ଏକ ପ୍ରୟାସ ମାତ୍ର। ଏହି ଲାକି ଡ୍ର ମାଧ୍ୟମରେ ଯାହା ଫଣ୍ଡ ରେଜିଂ ହବ, ଆମେ ସେୟା ଆକ୍ଟିଭିଟି କାମରେ ଲଗେଇବା। ଉମଙ୍ଗ ମେମ୍ବର ମାନେ ବହୁତ କୋଅପରେସନ କରିଛନ୍ତି ଏହି ଧନତେରାସ ଧମାକାକୁ ସକ୍ସେସଫୁଲ କରିବା ପାଇଁ। My hearty thanks to all of you for your support and cooperation. ଆପଣ ସମସ୍ତେ ଉପଲବ୍ଧି କରିଛନ୍ତି ଏଇ ସିଚୁଏସନରେ ଦୁସ୍ଥ ମନୁଷ୍ୟର ପ୍ରୟୋଜନ। ସମସ୍ତେ ଆଗକୁ ଆସିକି ଟିକେଟ ନେଇଛନ୍ତି, ଟିକେଟ ସେଲ୍ କରିଛନ୍ତି, ନିଡି ପିପୁଲଙ୍କର ଦୁଃଖର ଭାଗିଦାର ହେବାକୁ ଚାହିଁଛନ୍ତି। ସେଇଥିପାଇଁ ଆପଣ ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ।
ପ୍ରାପ୍ତି ସାଧବ, ଏସ୍ ସତୟା, ପ୍ରତ୍ୟାଶା ଦାସ, ନିରଞ୍ଜନ ଘୋଷାଲ, ଶାନ୍ତନୁ ସତୟା ପ୍ରମୁଖ ଶିଶୁମାନଙ୍କ ଦ୍ୱାରା ଏହି ଲଟେରୀ ଉଠାଣ କାର୍ଯ୍ୟକ୍ରମ କରାଯାଇଥିଲା। ସାଗରିକା ମହାନ୍ତି, ରିପିକା ଦାସ, ଗାର୍ଗୀ ସେନଗୁପ୍ତା, ଜୟସ୍ମିନ ଦାସ, ଦିଶା ଯାଦବ ପ୍ରମୁଖ ଉମଙ୍ଗର ସଭ୍ୟମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଏହି ଲକି ଡ୍ର କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନମାନଙ୍କ ଆହ୍ୱାନ କ୍ରମେ ବିଭିନ୍ନ ଦାବି ନେଇ ଆସନ୍ତା 26 ତାରିଖରେ ହେବାକୁ ଥିବା ସର୍ବଭାରତ ସ୍ତରୀୟ ଧର୍ମଘଟ ପରିପ୍ରେକ୍ଷୀରେ ନିଖିଳ ଓଡ଼ିଶା ଅଙ୍ଗନୱାଡ଼ି କର୍ମୀ ସଂଘ ବାଲେଶ୍ୱର ଶାଖାର ଏକ ଜରୁରୀ ବୈଠକ 12 ତାରିଖ ଦିନ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ପ୍ରତିଭା ପାଲ ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ କରିବା ସହ ସାମ୍ପ୍ରତିକ ସ୍ଥିତିରେ ଅଙ୍ଗନୱାଡ଼ି କର୍ମୀମାନେ ସାମ୍ନା କରୁଥିବା ବିଭିନ୍ନ ସମସ୍ୟା ଏବଂ ଆଗାମୀ 26 ତାରିଖର ଆନ୍ଦୋଳନ ସମର୍ଥନ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ବିଶେଷ କରି ସମ୍ପ୍ରତି ପ୍ରି ସ୍କୁଲ ଶିଶୁମାନଙ୍କ ପାଇଁ ପୋଷାକ ବିତରଣରେ ଏସ୍ଏସ୍ଜି ଓ ସିଡିପିଓମାନେ କରୁଥିବା ଦୁର୍ନୀତି ସମ୍ପର୍କରେ ଶ୍ରୀମତୀ ପାଲ ଆଲୋକପାତ କରିଥିଲେ। ସରକାରୀ ନିର୍ଦ୍ଦେଶ ଉଲ୍ଲଂଘନ କରି ବେପାରୀମାନଙ୍କ ଦ୍ୱାରା ପୋଷାକ ଯୋଗାଣ କରି ସିଡିପିଓ ଏବଂ ଏସ୍ଏସ୍ଜି କର୍ମକର୍ତ୍ତାମାନେ ଅର୍ଥ ହରିଲୁଟ୍ କରୁଥିବା ନେଇ ଏହି ବୈଠକରେ ଆରୋପ ହୋଇଥିଲା। ଏହାର ବିଧିବଦ୍ଧ ତଦନ୍ତ ପାଇଁ ଦାବି ମଧ୍ୟ କରାଯାଇଥିଲା।
ଏହା ସହିତ ଅଙ୍ଗନବାଡ଼ି ପାଇଁ ଆବଶ୍ୟକ ଅନୁସାରେ ଏବଂ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଚାଉଳ ତଥା ଅନ୍ୟାନ୍ୟ ସାମଗ୍ରୀ ପ୍ରଦାନ କରିବା, ଖାଲି ପଡ଼ିଥିବା ସୁପରଭାଇଜର ପଦବୀରେ କର୍ମୀମାନଙ୍କୁ ପଦୋନ୍ନତି କରିବା, ଏସ୍ଏନ୍ପି ଏବଂ ଟିଏଏଚ୍ଆର୍ର ଦେୟ ନିୟମିତ ପ୍ରଦାନ କରିବା, ବଜାର ଦର ଅନୁସାରେ ସାମଗ୍ରୀ ପ୍ରଦାନ କରିବା ପାଇଁ ଏହି ବୈଠକରେ ଦାବି ହୋଇଥିଲା। ଏନେଇ ଆସନ୍ତା 26 ତାରିଖରେ ହେବାକୁ ଥିବା ଭାରତ ବନ୍ଦକୁ ବାଲେଶ୍ୱରରେ ସଫଳ କରିବା ପାଇଁ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ସଦର ମହକୁମା ସମେତ ପ୍ରତି ବ୍ଲକରେ ଏହି ଆନ୍ଦୋଳନକୁ ପ୍ରତିଫଳିତ କରାଇବା ଉପରେ କର୍ମକର୍ତ୍ତାମାନେ ଗୁରୁତ୍ୱାରୋପ କରିଥିଲେ। ଅଙ୍ଗନବାଡ଼ି କର୍ମୀ ସଂଘର ଜିଲ୍ଲା ସମ୍ପାଦିକା ଲକ୍ଷ୍ମୀପ୍ରିୟା ଦାସ ଏଥିରେ ବିବରଣୀ ଉପସ୍ଥାପନ କରିଥିବା ବେଳେ ଏଆଇଟିୟୁସିର ରାଜ୍ୟ ସାଧାରଣ ସମ୍ପାଦକ ତଥା ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘର ରାଜ୍ୟ କାର୍ଯ୍ୟକାରୀ ସଭାପତି ବିଜୟ ଜେନା, ଏଆଇଟିୟୁସି ଜାତୀୟ ପରିଷଦ ସଦସ୍ୟ ଜୟନ୍ତ ଦାସ, ସମାଜସେବୀ ମନୋରଞ୍ଜନ ଦାସ, ଶାନ୍ତିପ୍ରିୟା ଜେନା, ଶାନ୍ତିଲତା ମାଝୀ, କଳ୍ପନା ଦେ, ନିର୍ବାସିନୀ ପ୍ରଧାନ, ପୂର୍ଣ୍ଣିମା ସାହୁ, ନୀଳିମା ଜେନା, ଅନ୍ନପୂର୍ଣ୍ଣା ପ୍ରଧାନ ପ୍ରମୁଖଙ୍କ ସମେତ ବହୁ ଅଙ୍ଗନବାଡ଼ି କର୍ମୀ ଏହି ବୈଠକରେ ଯୋଗଦେଇ ଆଲୋଚନାରେ ସକ୍ରିୟ ଅଂଶଗ୍ରହଣ କରିଥିଲେ।